ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଝୁଡ଼ୁଙ୍ଗ ମଞ୍ଜି ମସଲା କରିବା। ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତାର ପ୍ରସ୍ତୁତି କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ 150 ଗ୍ରାମ ଝୁଡ଼ୁଙ୍ଗ ମଞ୍ଜି, ପୁରା ଶୁଖିଲା ଝୁଡ଼ୁଙ୍ଗ ମଞ୍ଜିଟା ଏଇଟା, ଆକୁ ଗୋଟେ 4-5 ଘଣ୍ଟା ବତୁରେଇ ଦେଉଛି। ଦେଖନ୍ତୁ, 4-5 ଘଣ୍ଟା ବତୁରି ଗଲା ଆମର। ଆକୁ ମୁଁ ଭଲ ଭାବେ ଧୋଇ ଦେଇଛି। ଆ ତଳେ ମାଟି ଥିବ, ଆପଣ ଭଲ ଭାବେ ଟିକେ ଧୋଇକି ପାଣି ଦେଉଥିବେ। ତାପରେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ ଗୋଟେ 200 ml ମୁଁ ପାଣି ଦେଇଦେବି। ସେଥିରେ ଝୁଡ଼ୁଙ୍ଗ ମଞ୍ଜିଟା ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇଦେବା। ଆପଣ ଗୋଟେ ସିଟିରେ ସିଝେଇ ଦିଅନ୍ତୁ, ସେଇଟା ସଫିସିଏଣ୍ଟ, ଭଲ ଭାବେ ସିଝିଯିବ। ବର୍ତ୍ତମାନ ମୁଁ ପ୍ରେସର କୁକର୍ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପାନ୍ ନେଇଗଲି। ସେଥିରେ 2ରୁ 3 ଚାମଚ ମୁଁ ଅଏଲ୍ ଦେଇଦେଇଛି। ଅଏଲ୍ଟା ବର୍ତ୍ତମାନ ଆମର ଗରମ ହେଇଗଲାଣି। ସେଥିରେ ମୁଁ ଗୋଟେ 2 ପିଞ୍ଚ ହିଙ୍ଗୁ ଦେଇଦେଇଛି। ତାପରେ ଗୋଟେ ଅଧ ଚାମଚ ସୋରିଷ ଦେଇଦେଇଛି, ଅଧ ଚାମଚ ଜିରା ଦେଇଦେଇଛି। ଜିରା ସୋରିଷ ଟିକେ ସମୟ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଜିରା ସୋରିଷ ଫୁଟିଲାଣି। ସେଥିରେ ମୁଁ କିଛି ମେରସିଙ୍ଗା ପତ୍ର ଦେଇଦେବି। ତାପରେ ସେଥିରେ ବଡ଼ ପିଆଜ ଗୋଟେ ମୁଁ ଭଲ ଭାବେ ଚପ୍ କରି କାଟି ଦେଇଛି, ସେଥିରେ ଦେଇଦେବି। ପିଆଜଟାକୁ ଟିକେ ଆମେ ଭାଜିଦେବା। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ ଘାଣ୍ଟିକି ଭାଜିଦେବା। ଏ ଭିତରେ ମୁଁ ବଡ଼ ଟମାଟୋ 2ଟା ଆଉ ରସୁଣ ଗୋଟେ 7-8ଟା କୂଳ, ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା 3-4ଟା ଭଲ ଭାବେ ବାଟିକି ପେଷ୍ଟ କରିଦେଇଛି ଗ୍ରାଇଣ୍ଡରରେ। ପିଆଜଟା ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇ ଆସିଲାଣି। ଆପଣ ପିଆଜଟା ଭାଜିଲା ବେଳେ ସବୁବେଳେ ହାଇ ଫ୍ଲେମ୍ରେ ଭାଜୁଥିବେ, କହିଲେ ଶୀଘ୍ର ଭାଜି ହେଇଯିବ। ଯଦି ଆପଣ ଲୋ ଫ୍ଲେମ୍ରେ ଭାଜିବେ, ତାହେଲେ ପିଆଜଟା ସିଝିବ ସିନା, ଭାଜି ହେବନି। ଆପଣ ହାଇ ଫ୍ଲେମ୍ରେ ଭାଜିବା ପାଇଁ ସବୁବେଳେ ଚେଷ୍ଟା କରୁଥିବେ। ଆପଣ ଏପରି ଅଲଗା ଅଲଗା ଟାଇପ୍ର ରେସିପି କରନ୍ତୁ, ଭଲ ଲାଗିବ। ଦେଖନ୍ତୁ, ମୁଁ ଟମାଟୋ, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ସେଥିରେ ଦେଇଦେଲି। ଏଟାକୁ ଆମେ ଭଲ ଭାବେ ଭାଜିବା। ପୁରା ତେଲ ଆଉ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆକୁ ଲଗାତାର ଘାଣ୍ଟିକି 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ ରେସିପିଟାକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମସଲା ଗୁଣ୍ଡ ଏଥିରେ ଦେଇଦେଉଛି। ଏଥିରେ କି ବେଶୀ ବିଶେଷ କିଛି ମସଲା ଆପଣ ଦିଅନ୍ତୁନି, ମେଥି ପତ୍ର ଦିଅନ୍ତୁନି, ବେଶୀ କାଢ଼ା ମସଲା ଦିଅନ୍ତୁନି। ଆମର ଝୁଡ଼ୁଙ୍ଗର ମଞ୍ଜିଟା ବା ଅଲଡ଼ିର ମଞ୍ଜିଟା ଯେଉଁ ଆସୁଛି, ତାର ନିଜର ସ୍ୱାଦ ହରେଇଦେବ। ତାର ଗୋଟେ ନିଜର ବହୁତ ବଢ଼ିଆ ପର୍ସନାଲ୍ ଟେଷ୍ଟ ଥାଉଛି, ବଢ଼ିଆ ମିଠା ଥାଉଛି। ସେଥିଲାଗି ୟାକୁ ଅଧିକ ମସଲା ଦିଅନ୍ତୁନି। ଏପରି ହିଁ ସିମ୍ପଲ୍ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲା ଦେଲା ପରେ ମୁଁ ପୁଣି ତାକୁ ଭଲ ଭାବେ ଘାଣ୍ଟି ଦେଇଛି। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। ହାଇ ଫ୍ଲେମ୍ରେ ରଖିଲେ ଶୀଘ୍ର ଭାଜି ହେଇଯିବ ଆଉ ମୁଁ ଲଗାତାର ଘାଣ୍ଟୁଛି। ବର୍ତ୍ତମାନ ଆମର ମସଲାଟା ଭାଜି ହେଇ ଆସିଲାଣି। ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଯେଉଁ ଝୁଡ଼ୁଙ୍ଗ ମଞ୍ଜିଟା ସିଝେଇ ଦେଇଛି, ତାକୁ ଷ୍ଟ୍ରେନରକୁ ସିଝିଲା ପରେ ଢାଳି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି ଆମର। ଆକୁ ହାତରେ ଟିକେ ଟିକେ ମ୍ୟାସ୍ କରିକି ମୁଁ ସେଥିରେ ଦେଇଦେବି। ବେଶୀ ମ୍ୟାସ୍ କରିବା ଦରକାର ନାହିଁ। ହାତରେ ଟିକେ ମ୍ୟାସ୍ କରି ଦେଇଦେଲେ ଆମର ମଞ୍ଜିଟା ଟିକେ ଫାଟିକି ସେ ଭିତରୁ ମସଲାଟା ଯିବ ଆଉ ତରକାରୀଟା ଟିକେ ମୋଟା ହେବ। ମୁଁ ଆଳୁ ତ ଦେଉନି, ସେଥିଲାଗି ମୁଁ ଏପରି ହାତରେ ମ୍ୟାସ୍ କରି ଦେଇଦେଉଛି। ଆପଣ ହାତରେ ମ୍ୟାସ୍ କରି ଦେଉଥାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଲିରେ ଦେବା ଅପେକ୍ଷା। ବର୍ତ୍ତମାନ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ଦେଇକିରି ଏଥିରେ ଗୋଟେ 350ରୁ 400 ml ମୁଁ ପାଣି ଦେଇଦେବି। ନର୍ମାଲ୍ ପାଣିଟା ଦେଇଦେବି। ପାଣିଟା ଦେଇ ସାରିଲା ପରେ ଆକୁ ଆମେ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘୋଡ଼େଇକି ରଖିଦେବା। ମୁଁ ଟିକେ ଘାଣ୍ଟି ଦେଲି ମସଲାରେ ଝୁଡ଼ୁଙ୍ଗ ମଞ୍ଜିଟା, ସେଇଟା ଭଲ ଭାଜି ହେଇକିରି ଟିକେ ସନ୍ତୁଳି ହେଇକିରି ଭଲ ଲାଗିବ ବୋଲି କହିକି। ବର୍ତ୍ତମାନ ଆମର ସନ୍ତୁଳି ହେଇଗଲା। ଏ ଷ୍ଟେଜ୍ରେ ମୁଁ 300ରୁ 400 ml ପାଣି ଏଥିରେ ଦେଇଦେବି। ଆପଣ ପାଣି ଟିକେ ଅଧିକା ଦେଉଥିବେ। ସିଝିବ ଏଇଟା ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ତ ସବୁ ମସଲା, ଲୁଣ ସବୁ ଦିଆ ହେଇଗଲା, ଝୋଳ ବି ଦିଆ ହେଇଗଲା। ଏଇଟା ପୁରାପୁରି ଶୁଖିକି ଗୋଟେ ମୋଟାଳିଆ ହେଇଯିବ। ମୁଁ ଘୋଡ଼େଇକି ଗୋଟେ 4-5 ମିନିଟ୍ ବସେଇ ଦେଉଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ବଜେଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, 4-5 ମିନିଟ୍ ହେଇଗଲା। ଆମର ଝୋଳଟା କେତେ ସୁନ୍ଦର ଭାବେ ମୋଟା ହେଇଯାଇଛି। ବେଶୀ ଝୋଳ ହେଇନି କି କମ୍ ଝୋଳ ହେଇନି, ନର୍ମାଲ୍ ହେଇଛି। ଆପଣ ଚାହିଁଲେ ଏଇଟା ଭଜା ଟାଇପ୍ର କରିପାରିବେ, ଆଉ ଟିକେ ଝୋଳ ଅଧିକ କରିପାରିବେ, କିନ୍ତୁ ମୁଁ ଏତିକି ହିଁ କରିଛି। ବର୍ତ୍ତମାନ ଏଥିରେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଉଛି। ବର୍ତ୍ତମାନ ଆମର ତରକାରୀଟା ହେଇଗଲା। ମୁଁ ଚୁଲିକୁ ଅଫ୍ କରିଦେଉଛି।
ମୁଁ ଆଜି ୟାକୁ ରୁଟି ସହିତ ଖାଇବି। ଆପଣ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ନନ୍ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଏପରି କରି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।